ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମୋ ଚ୍ୟାନେଲଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। 1 ନମ୍ବର, ଜୀବନ ହେଉଛି ଏମିତି ଏକ ଜଟିଳ ଗଣିତ ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତର ନୂଆ ନୂଆ ସୂତ୍ର ପ୍ରୟୋଗ କରିବା ପାଇଁ ପଡ଼ିଥାଏ। 2 ନମ୍ବର, ଜୀବନରେ ଗୋଟିଏ ନିୟମ ରଖ, ସବୁବେଳେ ସତ କୁହ ଆଉ ସିଧା କଥା କୁହ। ଯିଏ ନିଜର ହୋଇଥିବେ ସେ ଭଲସେ ତୁମ କଥାକୁ ବୁଝିବେ, ଆଉ ଯିଏ ନାମକୁ ମାତ୍ର ତୁମର ହୋଇଥିବେ ସେ ଆପେ ଆପେ ଦୂରେଇ ଯିବେ। କିନ୍ତୁ ସବୁବେଳେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି କହିବେ, ନଚେତ ନିଜ ଲୋକ ବି ପର ହୋଇଯିବେ। 3 ନମ୍ବର, ଆମେ ଆମର ଭବିଷ୍ୟତ ତ ବଦଳାଇ ପାରିବା ନାହିଁ, ହେଲେ ଆମର ଅଭ୍ୟାସକୁ ନିଶ୍ଚିତ ବଦଳାଇ ପାରିବା, ଯାହା ଆମ ଭବିଷ୍ୟତ ବଦଳାଇବାର ସାହାଯ୍ୟ କରିବ। 4 ନମ୍ବର, ଆମେ ଦୋଷ କଲେ ଶୁଣିବାକୁ ପଡ଼େ, ନ କଲେ ମଧ୍ୟ ଶୁଣିବାକୁ ପଡ଼େ। ଲୋକଙ୍କ ଅଭ୍ୟାସ ଲୋକେ କହିବେ, କିନ୍ତୁ ଯଦି ଆମେ ଠିକ୍ ଥିବା ତାଙ୍କ ପ୍ରଶଂସା ହେଉ କି ନିନ୍ଦା, ଆମକୁ କିଛି ଫରକ ପଡ଼ିବ ନାହିଁ। 5 ନମ୍ବର, କିଏ ଅବହେଳା କଲା, କିଏ ଅପମାନ କଲା, କିଏ ବଦନାମ କଲା, କିଏ ଛାଡ଼ିଦେଲା, ଏସବୁକୁ ଇଗ୍ନୋର କରିବା ଶିଖ। ଏଇ ଛୋଟ ଛୋଟ କଥା ଗୁଡ଼ିକୁ ମଣିଷ ଭିତରୁ ସବୁ ସୁଖ ଛଡ଼ାଇ ନିଏ। 6 ନମ୍ବର, ପରିବାରକୁ ଛାଡ଼ି ରହିବା କେତେ କଷ୍ଟ କେବଳ ସେଇ ମଣିଷ ହିଁ ଜାଣିପାରିଥାଏ ଯେ ପରିବାରଙ୍କ ପେଟରେ ଦି ମୁଠା ଅନ୍ନ ଦେବା ପାଇଁ ଯିଏ ପରିବାର ଠାରୁ ଦୂରେଇ ରହିଥାଏ। 7 ନମ୍ବର, ସ୍ୱପ୍ନ ଦେଖିବା ସହଜ, ସ୍ୱପ୍ନକୁ ପୂରଣ କରିବା କଠିନ। ଆଉ ବିନା ସ୍ୱପ୍ନରେ ବଞ୍ଚିବା ବି ମୂଲ୍ୟହୀନ। ସମୟର ହାତ ନଥାଏ, କିନ୍ତୁ ସେ ବେଳେବେଳେ ଏମିତି ଚାପୁଡ଼ା ମାରେ ଯେ ସାରା ଜୀବନ ମନେ ରହେ। 8 ନମ୍ବର, ଦିନେ ହାତ ପାଦକୁ ପଚାରିଲା, ତତେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ମୋତେ କେହି ବି ପ୍ରଣାମ କରୁନାହାନ୍ତି, କ'ଣ ପାଇଁ? ପାଦ ସୁନ୍ଦର ଉତ୍ତରଟିଏ ଦେଲା, ପ୍ରଣାମ ପାଇବାକୁ ହେଲେ ତଳେ ରହିବାକୁ ପଡ଼ିଥାଏ, କିନ୍ତୁ ଉପରେ ନୁହେଁ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମଟିକୁ ଏଇଠି ଶେଷ କରିବା। ଆଉ ଥରେ କହି ରଖୁଛି, ମୋର ଛୋଟିଆ ଅନୁରୋଧ ରଖିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ଆଗକୁ ଏପରି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ଆଉ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଭଲ ଲାଗିଲେ ବି ଜଣାଇବେ, ଖରାପ ଲାଗିଲେ ବି ଜଣାଇବେ। ମୁଁ ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ। ଏବେ ମୁଁ ରହିଲି, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।